ମୁଁ ପ୍ରଭୁଙ୍କଠାରୁ ଯାହା ଶିକ୍ଷା ପାଇଅଛି, ତାହା ମୁଁ ଆପଣଙ୍କୁ କହୁଅଛି। ଅନେକ ସମୟରେ ଆମମାନେ ଏଥି ନିମନ୍ତେ ପ୍ରାର୍ଥନା କରିନଥାଉ, କାରଣ ଆମମାନେ ନିଜକୁ ଅନେଇଥାଉ, ଆମମାନଙ୍କର ବଳ ନିଜଠାରୁ ବୋଲି ଆମମାନେ ଭାବିଥାଉ। କିନ୍ତୁ ବିଶ୍ୱାସ କରନ୍ତୁ, ବାଇବଲ ଆମମାନଙ୍କୁ କହେ, ତୁମେମାନେ ନିଜର କିଛି କରିପାରିବ ନାହିଁ। ଯେଉଁଦିନ ଆମେ ନିଜକୁ ଶୂନ୍ୟ କରିବା ଏବଂ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟିପାତ ରଖିପାରିବା ଯେ ପ୍ରଭୁ, ମୋର ସାହାଯ୍ୟ ତୁମଠାରୁ ଆସେ, ମୁଁ ତୁମଠାରୁ ସାହାଯ୍ୟ ପାଇବାକୁ ଚାହେଁ, ସେଦିନ ସକାଳର ଆହାର ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଯଦି ବାସ୍ତବରେ ଆମମାନେ ଦାସ ହେଇଛୁ ଆଉ କର୍ତ୍ତାର ହସ୍ତକୁ ଅନେଇଛୁ, ତେବେ ବିଶ୍ୱାସ କରନ୍ତୁ, ପ୍ରତ୍ୟେକଟି ବିଷୟରେ ପ୍ରାର୍ଥନା କରିବା। ଆଉ ଯଦି ଆମମାନଙ୍କ ଜୀବନରେ ପ୍ରାର୍ଥନା ଊଣା ପଡ଼ୁଅଛି, ତେବେ ଜାଣି ରଖନ୍ତୁ, ଆମମାନଙ୍କ ସମ୍ପର୍କ ପିତା ଈଶ୍ୱରଙ୍କ ସହିତ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଊଣା ପଡ଼ୁଅଛି। ଅତଏବ ଉଦ୍ଯୋଗୀ ହେଇ ଫେରୁ, ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନା କରୁ, ଯେ ପ୍ରକାର ସ୍ୱର୍ଗରୁ ଆମମାନଙ୍କ ପ୍ରତି ସଦାକାଳ ସାହାଯ୍ୟ, ଆଶୀର୍ବାଦ ଓ ଅଭିଷେକ ଓହ୍ଲାଇବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ।